ଯାହା ହଉ, ଆଜି ଜଗନ୍ନାଥଙ୍କ ଅପାର କୃପାରୁ ଓଡ଼ିଶାରେ ବିଜେପିର ସରକାର ହେବାକୁ ଯାଉଛି। ଭାରତବର୍ଷରେ ନରେନ୍ଦ୍ର ମୋଦିଙ୍କର ତୃତୀୟ ବର୍ଷର ସରକାର, ତୃତୀୟ ପାଳିର ସରକାର ହେଉଛି ଏବଂ ଡବଲ ଇଞ୍ଜିନ୍ ସରକାର ହେଉଛି। ଏ ଜଗନ୍ନାଥଙ୍କର କୃପା। ମୋତେ ପଚାରିଲେ ବଡ଼ମ୍ବା ନରସିଂହପୁର, ବଡ଼ମ୍ବା ନରସିଂହପୁର ସାରା ଭାରତବର୍ଷରେ ଇତିହାସ ସୃଷ୍ଟି କରିଛି। ଗଣତନ୍ତ୍ର ଯେ by the people, for the people, to the people। ଗଣତନ୍ତ୍ର ମାନେ ଯେଉଁ ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କ ପାଇଁ, ଏ ଲୋକମାନଙ୍କର, ତାହା ବଡ଼ମ୍ବା ନରସିଂହପୁର ସ୍ୱାଭିମାନୀ ମାଟିର ଲୋକ ଦେଖେଇଛନ୍ତି, ମର୍ମେ ମର୍ମେ ଦେଖେଇଛନ୍ତି। ଆପଣମାନେ ଜାଣିଥିବେ, 2019 ସାଧାରଣ ନିର୍ବାଚନରେ ମୁଁ ମଧ୍ୟ ଦେବୀ ମିଶ୍ରଙ୍କ ବିରୁଦ୍ଧରେ ଭାରତୀୟ ଜନତା ପାର୍ଟିରୁ ପ୍ରାର୍ଥୀ ହେଇଥିଲି। ମାତ୍ର 9010 ଖଣ୍ଡ ଭୋଟ ହେଇଥିଲେ ମୁଁ ଆଉ ଜିତିଥାନ୍ତି। ଗତ ଥର 2024 ସାଧାରଣ ନିର୍ବାଚନରେ ମୁଁ ଭାରତୀୟ ଜନତା ପାର୍ଟି ଟିକେଟରୁ ବଞ୍ଚିତ ହେଇଥିଲି। ବଞ୍ଚିତ ହେଇଥିଲେ ମଧ୍ୟ ସାଧାରଣ ଜନତାଙ୍କ ଆଶୀର୍ବାଦ ଯେ ଗୋଟେ ଗରିବ ଚାଷୀ ପରିବାରରୁ ମୁଁ ଆସିଛି ଏବଂ ସାଧାରଣ ଲୋକମାନେ କ'ଣ କରନ୍ତି, ବଡ଼ମ୍ବା ନରସିଂହପୁର ସ୍ୱାଭିମାନୀ ପାର୍ଟି ତାକୁ ଦେଖେଇଛନ୍ତି। ଯିଏ ଦେଖିଛି, ଆଖିରେ ଦେଖିଛି। 2024ରେ ନିର୍ବାଚନ ଆପଣମାନେ ଜାଣିଛନ୍ତି, ଗୋଟେ କଳା ଟଙ୍କା ବିରୁଦ୍ଧରେ ଲଢ଼େଇ ହେଉଥିଲା। ଏଠି ନିର୍ବାଚନରେ କୋଟି କୋଟି ଟଙ୍କା ଖର୍ଚ୍ଚ କଲେ ଜଣେ ଜିତି ହେବ, କିନ୍ତୁ ମୁଁ ସାଧାରଣ ଜନତାଙ୍କ ଆଶୀର୍ବାଦରେ, ଗୋଟେ ମାଆଟେ ରାତି 2ଟା 3ଟାରେ ଅପେକ୍ଷା କରୁଥିଲା, କିଭଳି ଭାବରେ 100 ଟଙ୍କା ହେଉ, 200 ଟଙ୍କା ହେଉ, 500 ଟଙ୍କା ଦେବ, କିଭଳି ଭାବରେ ନିର୍ବାଚନ ଲଢ଼ାଯିବ। ଏଠି ଦେବୀ ମିଶ୍ରର ଯେଉଁ କୁଶାସନ 30 ବର୍ଷର ଚାଲିଛି, ତାକୁ ଅନ୍ତ କରାହେବ। ସାଧାରଣ ଗୋଟେ ଶ୍ରମିକ, ଦିନ ମଜୁରିଆ, ତାର 300 ଟଙ୍କା ମଜୁରୀ ଦାନ କରୁଥିଲା। ତେଣୁକରି ଇଏ ଯିଏ ଆଖିରେ ଦେଖିଛି, ସେ ଜାଣିପାରିବ ଯେ ନିର୍ବାଚନ ପ୍ରକୃତରେ କ'ଣ ଆଉ ନିର୍ବାଚନ କେମିତି ଲଢ଼ାଯାଏ। ତେଣୁ ମୁଁ ଧନ୍ୟବାଦ ଦେବି ଆପଣମାନଙ୍କ ଜରିଆରେ ବଡ଼ମ୍ବା ନରସିଂହପୁରବାସୀଙ୍କି ଯେ ସେ ଯାହା ବି ହେଉ, ଓଡ଼ିଶାରେ ଆବଶ୍ୟକତା ଥିଲା ଭାରତୀୟ ଜନତା ପାର୍ଟିର ସରକାର। ଏଠି ଆବଶ୍ୟକ ଅଛି ଡବଲ ଇଞ୍ଜିନ୍ ସରକାରର। ନରେନ୍ଦ୍ର ମୋଦିଙ୍କର ଯେଉଁ ସୁଶାସନ, 370ର ଆଜି ଉଠିଛି ଜାମ୍ମୁ କାଶ୍ମୀରରୁ, ନରେନ୍ଦ୍ର ମୋଦି କରିଛନ୍ତି ସାକାର। ଆଜି ନରେନ୍ଦ୍ର ମୋଦି ରାମ ମନ୍ଦିର ଠାରୁ ଆରମ୍ଭ କରି ଭାରତକୁ ଏକ ଏମିତି ସ୍ଥାନକୁ ନେଇଛନ୍ତି, ଯାହା ଆମେ ସମସ୍ତେ ଜାଣିଛେ। ଏଠି ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର, କାରଣ ଓଡ଼ିଶା ଖଣିଜ ସମ୍ପଦ ଏବଂ ଜଙ୍ଗଲ ସମ୍ପଦରେ ଭରିପୁର, ପୁରା ଭରପୁର। ଆଜି ଯେଉଁ ଷ୍ଟାର୍ଟଅପ୍ କଥା କହୁଛେ ଆମେ, ଆଜି ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ହେବ। ନରେନ୍ଦ୍ର ମୋଦି ଗୋଟିଏ ସ୍ୱପ୍ନ ଦେଖିଛନ୍ତି ଯେ ଭାରତ କିଭଳି ଭାବରେ ତୃତୀୟ ନମ୍ବରରେ ରହିବ ଅର୍ଥନୀତିରେ, ତାକୁ ସାକାର ହେବ, ତାଳ ଦେଇକି ଚାଲିବ। ଡବଲ ଇଞ୍ଜିନ୍ ସରକାର ହେଇଛି। ତେଣୁ ଆମେ ସମସ୍ତେ ଆଜି ଆତ୍ମବିଶ୍ୱାସ ଆମର ଫେରିଛି। ଆମେ ଦିନ ଥିଲା ଭାରତ ଯେଉଁ ମୁନି ଋଷି ଦେଶର ଭାରତ, ଆଜି ସମସ୍ତେ, ସେତେବେଳେ ଆମେ ଯେତେବେଳେ ଗୋଟେ ଗୁରୁକୁଳରେ ପାଠ ପଢ଼ୁଥିଲେ, ସମସ୍ତେ ମଣିଷ ହେଇକି ଫେରୁଥିଲେ, କିନ୍ତୁ ଯେଉଁ ଶିକ୍ଷାର ମାନ ଥିଲା କେବଳ ଚାକିରି କରିବା। ଆଜି ପରିବର୍ତ୍ତନ ହେଇଛି, ମାନସିକ ସ୍ତରରେ ପରିବର୍ତ୍ତନ ହେଇଛି। ଆମେ ଯେ ଚାକିରି ଦେବା ଆଉ ଚାକିରି ଦିଆଇବା, ମୁଁ ଚାକିରି କରିବି, ମୋ ଅଣ୍ଡରରେ କିଛି ଚାକିରି ନିଯୁକ୍ତି କରିକି ମୁଁ ଆତ୍ମନିର୍ଭରଶୀଳ ହେବି। ଯେଉଁ ଆତ୍ମନିର୍ଭରଶୀଳ ଭାରତର ସ୍ୱପ୍ନ ନରେନ୍ଦ୍ର ମୋଦି ଦେଖିଛନ୍ତି, ଜଗନ୍ନାଥଙ୍କ କୃପାରୁ ଆଗାମୀ ଦିନରେ ସାକାର ହେବ। ସମସ୍ତଙ୍କୁ ମୋତେ ଆଜି ଇଣ୍ଟରଭ୍ୟୁ ଟାଇମ୍ ସେଠି ଡାକି କିଛି କହିବାର ସୁଯୋଗ ଦେଇଥିବାରୁ ମୁଁ ଧନ୍ୟବାଦ ଜଣାଉଛି, ସମସ୍ତଙ୍କୁ କୃତଜ୍ଞତା ଜଣାଉଛି। ସମସ୍ତଙ୍କୁ ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ସାଙ୍ଗ କରୁଛି। ଜୟ ଜଗନ୍ନାଥ, ଭାରତ ମାତା କି ଜୟ। ବନ୍ଦେ।